ସହିତ ଗ୍ରାମବାସୀ ତରଫରୁ ଫୁଟାଯାଏ ଏବଂ ଏଥିରେ 15ଟି 18ଟି ବାଣୁଆ ଦଳ ଭାଗ ନେଇଛନ୍ତି। ଏମାନଙ୍କ ମଧ୍ୟରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ଏହା ଦୀର୍ଘ 7 ଦିନ ଚାଲିବ। ମାଆଙ୍କର ମହିମା ଏପରି ଅଛି ଯେ ଏ ମା ହେଉଛନ୍ତି କରୁଣାମୟୀ ଏବଂ ଦୟାମୟୀ। ସେ ସମସ୍ତଙ୍କୁ ଶୁଭ ଦୃଷ୍ଟିରେ ଚାହିଁଥାନ୍ତି। ଯିଏ ତାଙ୍କୁ ମାନସିକ କରେ, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ସମସ୍ତଙ୍କ ସେଥିପାଇଁ ଏହି ସ୍ଥାନକୁ ବହୁ ଦୂର ଦୂରାନ୍ତରୁ, ଭାରତର ଯେକୌଣସି ସ୍ଥାନରୁ ମଧ୍ୟ ଏଠାରେ ଆସିକି ଭୋଗରାଗ କରନ୍ତି ଏବଂ ରାତ୍ରି ଯାପନ କରି ଯାଆନ୍ତି। ତେଣୁ ଏହି ସ୍ଥାନଟି ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। ସମସ୍ତଙ୍କ ସୁବିଧା ପାଇଁ ଆମ ଗ୍ରାମ କମିଟି ସଦା ତତ୍ପର ହୋଇ ରହିଅଛି।
ମାଆଙ୍କର ଗୋଟେ ସେବକ ବି ଗୋଟେ ମୁଁ ଆଜ୍ଞା। ମୁଁ 2 ବର୍ଷ ହେଲା ପୂଜା କରୁଛି ମାଆଙ୍କ ପାଖରେ ଆଜ୍ଞା। ଆମ ବାବା ପୂଜା କରନ୍ତି, ଆମ ଭାଇ ବି ପୂଜା କରନ୍ତି। ଆମ ପୂର୍ବ ପୁରୁଷ ଆଉ କୌଣସି ଏଠି କେହି ପୂଜା କରନ୍ତିନି। ମାଆଙ୍କର ତ ଅନେକ ମହିମା ଅଛି, ଯେ କି ମାଆଙ୍କର ଗୁଆ ବସେଇକି ମାଆଙ୍କୁ ଯିଏ ମନସ୍କାମନା ପୂର୍ଣ୍ଣ ହୁଏ, ମାଆଙ୍କୁ ଆସିକି ବୋଦାବଳି କିମ୍ବା ଘଣ୍ଟି ଯାଚିକି ଯାଆନ୍ତି। ଆଉ କ'ଣ ଦେଖୁଥିବେ, ମନ୍ଦିର ଭିତରେ କେତେ ଘଣ୍ଟି ବି ଲାଗିଛି। ଆଉ ଏମିତି ସବୁ ଅଛି ମାଆଙ୍କର। ଆମର ପ୍ରଥମ ଦିନ ଯେହେତୁ ମାଆଙ୍କର ପର୍ବଟା, ଯେ ବାଣ ଯାଚଙ୍ଗା ଯିଏ ରଖିଛନ୍ତି ସିଏ ଫୁଟଉଛନ୍ତି। ଆଉ ମାଆଙ୍କର ବି ମହିମା ଯେହେତୁ ଅପାର, ସିଏ ବି ବାଣ ପ୍ରଥମ ଦିନ ଆମର ଗୋଟେ ମହୋତ୍ସବ, ସେ ବାଣ ପାଇଁ ଫୁଟାଯାଏ। ଆଉ ବଳି ବି ପଡ଼େ ମାଆଙ୍କ ପାଖରେ ପ୍ରଥମ ଦିନ ଆଜ୍ଞା। ବହୁତ ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ଆମେ ଦେଖିବାର ଗୋଟେ ବୟସ୍କ ଲୋକ, ଗୋଟେ ରୋଗୀ ଲୋକଟେ ଆସିଥିଲା ମାଆଙ୍କ ପାଖକୁ। ସେ ଯେହେତୁ ଗୋଟେ କ୍ୟାନ୍ସର ରୋଗରେ ପୀଡ଼ିତ ବହୁତ, ସେ ଆମେ ବହୁତ ସିରିୟସ୍ ହେଇକି ଥିଲା, ସିଏ ବଞ୍ଚିବାର ଆଶା ହିଁ ସେ ଛାଡ଼ି ଦେଇଥିଲା। ଯେହେତୁ ସେ ମାଆଙ୍କ ପାଖକୁ ଆସିକିରି ଶରଣ ପଶିଲା, ସେ ମା ତାର ମନସ୍କାମନା ପୂର୍ଣ୍ଣ କରିକି ମାଆଙ୍କ ପାଖରେ ବୋଦା ବଳିଟେ ବି ଦେଇଛି। ବହୁତ ଦୂର ଦୂରାନ୍ତରୁ ଆସିକି ଗୁଆ ବସେଇବା ପାଇଁ ମାଆଙ୍କ ପାଖକୁ ଆସନ୍ତି ବହୁତ।
ପ୍ରଦୀପ୍ତ କୁମାର ସାହୁ। ମୁଁ ଏଠି ସଂକୀର୍ତ୍ତନ ଯେଉଁ ପରିଚାଳନା ହୁଏ ତା'ର କୋଷାଧ୍ୟକ୍ଷ ଅଛି। ଏବଂ ଏ ମାଆଙ୍କର ପରମ୍ପରା ହେଉଛି, ଏଠି ପରିବାର ନେଇକି ଯିଏ ଆସି ଏଠି ଏକାଠି ରୋଷେଇ କରି ଖାଆନ୍ତି, ହାଣ୍ଡି ଭାଙ୍ଗି ଦେଇ ଯାଆନ୍ତି। ମାଆଙ୍କର କୃପା ରହେ ଯେ ବର୍ଷକ ଯାକ ଆଉ ପରିବାରରେ କୌଣସି ବିଘ୍ନ ଆସେ ନାହିଁ। ଆଉ ମାଆଙ୍କର ଏଇ ଯେଉଁ ଯାତ୍ରା ବର୍ତ୍ତମାନ ଚୈତି ପର୍ବ ଚାଲିଛି, ଏଇଟା ବାର୍ଷିକ ଉତ୍ସବ ମାଆଙ୍କର। ଏହା 7 ଦିନ ଧରି ଚାଲେ। ପ୍ରାୟ ଏଠି ଦୋକାନ ବଜାର 500ରୁ ଉର୍ଦ୍ଧ୍ୱ ଦୋକାନ ବଜାର ବସେ। ଏବଂ ଏ ବର୍ଷ ଏପ୍ରିଲ 6 ତାରିଖରେ ଆଜି ଯେଉଁ ଚାଲିଛି ପର୍ବ, ମାଆଙ୍କର ବାର୍ଷିକ ଉତ୍ସବ, ମା ଗାଁ ବୁଲିବା ପାଇଁ ବର୍ତ୍ତମାନ ଯାଇଛନ୍ତି, ଭୋଗଖିଆ ପର୍ବ। ଏଠି ମାନସିକ ବାଣ ବହୁତ ଫୁଟାଯାଏ। ଯେ ଯାହାର ମନସ୍କାମନା ପୂର୍ଣ୍ଣ ହୁଏ, ସିଏ ତାଙ୍କ ବାଣ ଫୁଟାନ୍ତି। ଆଜି ମାନସିକ ବାଣ ବୋଧେ ସକାଳ ହେଇଯିବ ଫୁଟା। ବାଣ ପ୍ରବଳତା ହିସାବ ନାହିଁ। ଟଙ୍କା ହିସାବ କଲେ 50 ଲକ୍ଷରୁ ଉର୍ଦ୍ଧ୍ୱ ବାଣ ଆମେ ଯାହା ଦେଖୁଛୁ। କାହିଁକିନା ଏଠି 24 ଜଣ ଏଥର ଭାଗ ନେଇଛନ୍ତି କାରିଗର। କେତେ ମାନସିକ ଅଛି ତା ଆମେ କଳ୍ପନା କରିପାରୁନୁ। ଏ ବହୁ ପ୍ରାଚୀନ, ଏଠି କେହି କହିପାରିବେନି ଏଠି। କିନ୍ତୁ 1510 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଶ୍ରୀଚୈତନ୍ୟ ଆସିଥିଲେ, ଏଠି କିଛି ସମୟ ବିଶ୍ରାମ ନେଇଥିଲେ। ଏହା ଆମେ ଜାଣିଛୁ କିମ୍ବା ଆମେ ଶୁଣି ଆସୁଛୁ। ଏପଟେ ଶ୍ରୀଚୈତନ୍ୟ ଯାଇଥିଲେ। ଆଉ ଏଠି ମାଆଙ୍କର ତ ଏଇଠି ଚାଲିଛି। କାଲି ଏଇଠି ପାରମ୍ପରିକ ସଂକୀର୍ତ୍ତନ ଅଛି। ଏଠି ନିହାତି 100 ମୁଣ୍ଡରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ହେବେ। 7 ଦିନ ପ୍ରାୟ ଯାତ୍ରା 7 ଦିନ ଲାଗି ରହେ ଏବଂ 2 ଦିନ ସଂକୀର୍ତ୍ତନ ହୁଏ। ଗୋଟେ ପାରମ୍ପରିକ ଉତ୍ସବ ହେଉଛି, 7 ତାରିଖରେ ଏ ବର୍ଷ ପଡ଼ିଛି ଏବଂ 8 ତାରିଖରେ ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ ମଧ୍ୟ ସଂକୀର୍ତ୍ତନ ଅଛି। ଏହା ସକାଳ 8ଟାରୁ ରାତି 7ଟା ପର୍ଯ୍ୟନ୍ତ ଚାଲୁ ରହିବ। ମାଆଙ୍କର ମହିମା ତ ନିଶ୍ଚିତ ଅଛି, କହିବାକୁ ଗଲେ ବହୁତ କିଛି ଅଛି। ଯିଏ ଯାହା ମାନସିକ କରେ ତାଙ୍କ ମାନସିକ ପୂରଣ ହୁଏ। କାହିଁକିନା ସେ ବାଣରୁ ଆପଣ ଲକ୍ଷ୍ୟ କରିପାରିବେ ମା କେମିତି ଆସିଲେ, କ'ଣ ହେଲେ, ସେ କଥା କେହି କହିପାରୁନାହାନ୍ତି। କିନ୍ତୁ 1510 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଶ୍ରୀଚୈତନ୍ୟ ଆସିଥିଲେ, ସେଇଠୁ ଆମେ ଯାହା ମାଆଙ୍କ କଥା କହୁଛୁ। ତା ପୂର୍ବରୁ ମା ଅଛନ୍ତି।